ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟ ରାଶିଫଳର କାର୍ଯ୍ୟକ୍ରମ ଓଡିଶା ଟ୍ରେଣ୍ଡିଂ ନ୍ୟୁଜ୍କୁ। ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ସିଂହ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଆଜି ହେଉଛି ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତବାର। ସେଥିପାଇଁ ଉକ୍ତ ତିନି ରାଶିର ଲୋକମାନଙ୍କୁ ସବୁ ପ୍ରକାର କାର୍ଯ୍ୟରେ ସତର୍କତା ଅବଲମ୍ବନ କଲେ ଅତି ଉତ୍ତମ ହେବ। ଏବେ ଆସନ୍ତୁ ଜାଣିବା ଆଜି କାଳଚକ୍ରର 12ଟି ରାଶିର ଆଜି ଦିନର ମୋଟାମୋଟି ଫଳ ଉପରେ। କାଳଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଭାଗ୍ୟରେ ଉନ୍ନତି ହେବ। ନୂତନ ଚାକିରି ପାଇବାର ସୁଯୋଗ ମଧ୍ୟ ରହିଛି। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହୋଇ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ସ୍ୱାସ୍ଥ୍ୟଗତ ଚିନ୍ତାଧାରା ଯଦି ଆମେ କରିବା, ଆପଣଙ୍କ ସ୍ୱାସ୍ଥ୍ୟ ଆଜି ମୋଟାମୋଟି ଭାବରେ ଠିକ୍ ରହିବ। କୌଣସି ଦେବଦର୍ଶନ କରିବାର ଯୋଗ ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ମହାବୀର ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଆସୁଥିବା ସମସ୍ତ ଶୁଭ କାର୍ଯ୍ୟରେ ବାଧାବିଘ୍ନ ଦୂର ହେବ। ତେବେ ମହାବୀର ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ଶୁଣି ରଖନ୍ତୁ। ଓମ୍ ରାମ ଭକ୍ତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଓମ୍ ରାମ ଭକ୍ତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଓମ୍ ରାମ ଭକ୍ତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଉକ୍ତ ମନ୍ତ୍ରକୁ 21 ଥର ଜପ କଲା ପରେ ଆପଣଙ୍କର ସମସ୍ତ କାର୍ଯ୍ୟର ବାଧାବିଘ୍ନ ନିଶ୍ଚିନ୍ତ ପ୍ରକାର ଦୂର ହେବ। ତାପରେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା କାଳଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ଉପରେ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଉତ୍ତମ କର୍ମସଂସ୍ଥାନ ପାଇ ଖୁସି ହେବେ। ବ୍ୟବସାୟ ବାଣିଜ୍ୟ କିମ୍ବା କୌଣସି ଲାଭଜନକ କାର୍ଯ୍ୟରେ ଯଦି ରହିଥିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଲାଭ ହେବ। ବ୍ୟବସାୟରେ ମଧ୍ୟ ଉନ୍ନତି ଘଟିବ। କିନ୍ତୁ ଘାତବାର ହେତୁ ଶାରୀରିକ ପୀଡ଼ା ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ପୁରସ୍କୃତ ହେବେ। ଆଜି ଆପଣଙ୍କର ପ୍ରତିକାର ହେଉଛି, ସକାଳୁ ଆଜି ସ୍ନାନ ସାରିବା ପରେ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କର କର୍ମମୟ ଜୀବନ ଅତି ଆନନ୍ଦଦାୟକ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶିଚକ୍ର ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ହଠାତ୍ କିଛି ଅର୍ଥ ଆଗମନର ସୂଚନା ରହିଛି। ଯଦି ଆପଣଙ୍କ ଜୀବନରେ ବହୁ ପୁରାତନର ମତାନ୍ତର ମନାନ୍ତର ଥିଲା, ତାହା ଆଜି ନିଶ୍ଚିନ୍ତ ପ୍ରକାର ଦୂର ହେବ। ଯଦି କୌଣସି ଅବିବାହିତ ଯୁବକ ଯୁବତୀ ରହିଛନ୍ତି, ତାଙ୍କର ବିବାହଜନିତ ସମସ୍ୟା ଲାଗି ରହିଥିଲା, ଆଜି ଆପଣ ଯୋଗାଯୋଗ କଲେ ଆପଣଙ୍କ ନିଶ୍ଚିନ୍ତ ସେ ସମସ୍ୟାରେ ସମାଧାନ ବି ଆସିପାରେ। ନୂତନ କର୍ମପନ୍ଥା ମଧ୍ୟ ମିଳିବାର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟକୁ ଯଦି ଦେଖିବା, ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ରହିବ। ଯଦି ଜମି କ୍ରୟ କରିବାର କୌଣସି ସୁଯୋଗ ଆସୁଛି, ତାହେଲେ ଆକୁ ହାତ ଛଡ଼ା କରନ୍ତୁ ନାହିଁ। ଏଥିରେ ଆପଣ ଲାଭଦାୟକ ରହିବେ। ପ୍ରତିକାର ସ୍ୱରୂପ ଆପଣ ଆଜି କୌଣସି ଏକ ଭିକ୍ଷୁକ ଦରିଦ୍ରକୁ ଭୋଜନ ଦିଅନ୍ତୁ। ଆପଣଙ୍କର ଆଜି ଦିନଟି ଆନନ୍ଦମୟ ହେବ। ଏବେ ଆସନ୍ତୁ ନଜର ପକାଇବା ରାଶି ଚକ୍ରର ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅଯଥା ଭ୍ରମଣ ବା ବୃଥା ଭ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନସିକ ଚିନ୍ତା ଆପଣଙ୍କର ଆଜି ବୃଦ୍ଧି ଘଟିବ। ଯାହାର ଉଚ୍ଚ ରକ୍ତଚାପ ଜନିତ ରୋଗ ଅଛି, ଆପଣଙ୍କର ରକ୍ତଚାପ ବଢ଼ିଯାଇପାରେ। ଗୁପ୍ତ ଶତ୍ରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରିବେ। କର୍ମମୟ ଜୀବନରେ ଆଜି ପ୍ରତିଟି କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେବ। ଛୋଟମୋଟ ଚୋରି ହୋଇପାରେ, ସେଥିପାଇଁ ଆପଣ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତିକାର ସ୍ୱରୂପ ନିକଟସ୍ଥ ଶିବ ମନ୍ଦିରରେ କ୍ଷୀର, କଳା ରାଶି, 7ଟି ତ୍ରିଶାଖା ବେଲପତ୍ର ନିଜ ନାଁ ଓ ଗୋତ୍ରରେ ପୂଜା କରନ୍ତୁ। ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିନ୍ତ ପ୍ରକାର ହୋଇଯିବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ରାଶିଚକ୍ରର ପରବର୍ତ୍ତୀ ରାଶି ସିଂହ ରାଶି ଉପରେ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଚଳଚଞ୍ଚଳ ରହିବେ। କୌଣସି ଶୁଣା କଥାକୁ ବିଶ୍ୱାସ କରିଲେ ଆପଣଙ୍କ ପାଇଁ କ୍ଷତି ହୋଇପାରେ। ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ରହୁଛି। କର୍ମକ୍ଷେତ୍ରରେ ସୁସମ୍ବାଦ ପାଇବେ। ଯଦି କୌଣସି ଅର୍ଥ କେଉଁଠି ଆଦାୟ କରିବାର ଥିଲା, ବକେୟା ଅର୍ଥ ନିଶ୍ଚିନ୍ତ ପ୍ରକାର ଆଦାୟ ହେବ। ନିଜର ଆଧିପତ୍ୟ ସାମାଜିକ କ୍ଷେତ୍ରରେ ସ୍ଥାପିତ ହେବ। ଯେହେତୁ ଆଜି ଘାତ ବାର, ଆପଣଙ୍କ ଶରୀରରେ କ୍ଳାନ୍ତି ଅନୁଭବ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ଗାଧୋଇ ସାରି ଦକ୍ଷିଣ ଦିଗରେ ତମ୍ବା ଲୋଟାରେ କଳା ରାଶି ଓ ଜଳ ନେଇ ପୂର୍ବ ପିତୃପୁରୁଷଙ୍କୁ 3 ଥର ତିଳ ଅର୍ପଣ କରନ୍ତୁ। ଆପଣଙ୍କର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ରାଶିଚକ୍ରର ପରବର୍ତ୍ତୀ ରାଶି କନ୍ୟା ରାଶି ଉପରେ। କନ୍ୟା ରାଶି, ଆଜି ଘରକୁ କୌଣସି ଅତିଥିଙ୍କର ଆଗମନ ହେବାର ସୂଚନା ମଧ୍ୟ ରହିଛି। ପୂର୍ବରୁ ଯଦି କୌଣସି ଭୁଲ ବୁଝାମଣା ଥିଲା କାହା ସହିତ, ତାର ଆଜି ସମାଧାନ ହୋଇପାରେ। ଆଜି ଯଦି ଆପଣଙ୍କର ପିଲାମାନେ କୌଣସି କର୍ମକ୍ଷେତ୍ରରେ ଅଛନ୍ତି ବା ବିଦ୍ୟା କ୍ଷେତ୍ରରେ ଅଛନ୍ତି, ତାଙ୍କୁ ନେଇ ଆଜି ଗର୍ବ ଅନୁଭବ କରିବେ। ଆଜି ଆପଣଙ୍କୁ କିଛି ଗୋ ସମ୍ପଦ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ନୂଆ କରିବାର ଉପାୟ ଆଜି ଆପଣଙ୍କ ମନକୁ ଆସିବ, ଯେଉଁଥିପାଇଁ ଆଗାମୀ ଦିନରେ ଆପଣ ଲାଭାକୃତ ହୋଇପାରିବେ। ଯେହେତୁ ଆଜି ଘାତ ବାର ଅଛି, ଖାଦ୍ୟପେୟ ପ୍ରତି ଟିକେ ସତର୍କ ରୁହନ୍ତୁ, ନଚେତ ସନ୍ଧ୍ୟା ପରେ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଯାଇପାରେ। ପ୍ରତିକାର ସ୍ୱରୂପ ଗାଈଙ୍କୁ କିଛି ରୁଟି ଓ ଗୁଡ଼ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ରାଶି ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସମ୍ପର୍କ ବୃଦ୍ଧି ପାଇବ। ଘରେ ଏବଂ ବାହାରେ ଭ୍ରାତୃ ସ୍ନେହ ପାଇବେ। ଆଣ୍ଠୁ ଗଣ୍ଠି ପୀଡ଼ା ଅନୁଭବ ହେବ। ଅର୍ଥନୈତିକ ସମସ୍ୟା ଆପଣଙ୍କର ବଢ଼ିପାରେ, ଯାହାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ଘରେ ବାଦ ବିବାଦ ହୋଇପାରେ। ଗୁରୁଜନମାନଙ୍କୁ ସମ୍ମାନ ଦେଲେ ଆଗକୁ ଆପଣଙ୍କର ଜୀବନରେ ଉନ୍ନତି ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କର ଗ୍ରାମ ଦେବତୀଙ୍କ ମନ୍ଦିରରେ ଏକ ରାଶି ତେଲର ଦୀପ ଜାଳନ୍ତୁ, ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଯାନବାହନ କିଣିବାର ଯୋଗ ରହିଛି। ଭୂମି କ୍ରୟ କରିବାକୁ ଯଦି କିଛି ଆଲୋଚନା କରୁଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ସୁଯୋଗ ଆସିବ। ମାତୃ ସୁଖ ପାଇବେ। ଘରେ କିଛି ଧାତୁ ଦ୍ରବ୍ୟ କିଣିବାର ଯୋଗ ମଧ୍ୟ ଅଛି। ଯାହାର ମଧୁମେହ ରୋଗ ଅଛି, ଆଜି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନଚେତ୍ କୌଣସି ଅସୁବିଧା ହୋଇପାରେ। ପ୍ରତିକାର ସ୍ୱରୂପ ତୁଳସୀ ଚଉରା ମୂଳରେ ରାଶି ତେଲ ଦୀପ, ଝୁଣା ଧୂପ, ଡାଳିମ୍ବ ନଚେତ୍ ଗୁଡ଼ ଟିକେ ଭୋଗ ଲଗାନ୍ତୁ। ଆପଣଙ୍କ ଦିନଟି ଆଜି ଶୁଭଙ୍କର ହେବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁତ ପ୍ରାପ୍ତି, ଅର୍ଥାତ୍ କୌଣସି ଧନ ପ୍ରାପ୍ତି କିମ୍ବା ଶୁଭ ଖବର ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ଘରେ ଆପଣଙ୍କ ପିଲାମାନଙ୍କୁ ନେଇ ଆଜି ଅନେକ ଖୁସି ଆପଣ ହେବେ। ଆଶା କରୁଥିବା ଜୀବନସାଥୀ ମଧ୍ୟ ପାଇବେ। ଘରେ ଅତିଥି ଆଗମନ ହେବାର ସୂଚନା ମଧ୍ୟ ଅଛି। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଆଗରୁ ଥିଲା, ସେ ପୀଡ଼ା ସାମାନ୍ୟ ଭାବରେ ଆପଣ ଅନୁଭବ କରିବେ। ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ପ୍ରମୋସନ୍ ପାଇବାର ଯୋଗ ଅଛି କିମ୍ବା ନୂତନ କର୍ମପନ୍ଥାନ ପାଇ ଆଜି ଖୁସି ମଧ୍ୟ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆପଣ ଜଣେ ବ୍ରାହ୍ମଣକୁ ନିମନ୍ତ୍ରଣ କରି ବ୍ରାହ୍ମଣ ଭୋଜନ ଦିଅନ୍ତୁ, ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ରୋଗାଗ୍ରସ୍ତ ହେବେ। ବିଶେଷ କରି ଆପଣଙ୍କ ଶରୀର ପ୍ରତି ଆଜି ସଚେତନତା ନିତ୍ୟାନ୍ତ ଆବଶ୍ୟକ ରହୁଛି। ନିଜ ଲୋକଙ୍କ ସହିତ କିଛି କଥା କଟାକଟି ହେବ। ଭୁଲ ବୁଝାମଣା ଯୋଗୁଁ ଆପଣଙ୍କ ସମ୍ପର୍କରେ ହାନି ଘଟିବାର ଯୋଗ ମଧ୍ୟ ରହିଛି। ଘରେ ମଧ୍ୟ ଅଶାନ୍ତି ଲାଗି ରହିବ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ କିନ୍ତୁ ପ୍ରଶଂସାର ପ୍ରାପ୍ତ ହେବେ। ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଶରୀର ଏବଂ ନିଜ ଲୋକଙ୍କ ସହିତ କଥାବାର୍ତ୍ତା ବେଳେ ସବୁ ପ୍ରକାର କାର୍ଯ୍ୟକୁ ଅନୁଧ୍ୟାନ କଲେ ଆପଣଙ୍କ ଦିନଟି ଭଲରେ କଟିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କ ଅଞ୍ଚଳରେ ଥିବା ଦକ୍ଷିଣକାଳୀ ମାଙ୍କୁ ଆଜି ଟିକେ ଦର୍ଶନ କରନ୍ତୁ। ଯଦି ପାରିବେ, ତାଙ୍କର କଳା ଟିକେ ମଥାରେ ଧାରଣ କରନ୍ତୁ। ଆପଣଙ୍କର ଆଜି ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ରାଶି ଚକ୍ରର ପରବର୍ତ୍ତୀ ରାଶି କୁମ୍ଭ ରାଶି ଉପରେ।
କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଅପରାହ୍ନରେ କୌଣସି ଶୁଭ ଖବର ପାଇବେ। ଆଶା କରିଥିବା କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ଦିଶାକୁ ଯାଇପାରେ। ଶରୀର ମଧ୍ୟ ସୁସ୍ଥ ରହିବ। ବିବାହ ମାଙ୍ଗଳିକ କାର୍ଯ୍ୟ ଯଦି ବାଧା ଆସିଥିଲା, ସେଥିରେ ମଧ୍ୟ ଶୁଭ ସୂଚନା ପାଇବେ। ଆଜି ମୋଟାମୋଟି ଭାବରେ କହିବାକୁ ଗଲେ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ବିଭିନ୍ନ କ୍ଷେତ୍ରରେ ଲାଭ ପାଇବେ ଏବଂ ବିଭିନ୍ନ ଶୁଭ ଖବର ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ନିକଟସ୍ଥ ଶିବ ମନ୍ଦିରରେ ମହାଦେବ ଦର୍ଶନ କରନ୍ତୁ, ଆପଣଙ୍କ ଦିନଟି ଆନନ୍ଦଦାୟକ ହେବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା କାଳଚକ୍ରର ଶେଷ ରାଶି ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସତର୍କ ରହିବାର ଦିନ। ଦୁର୍ଘଟଣାର ଯୋଗ ରହିଛି। ଥାନା ଫାଣ୍ଡି କେସ୍ ମଧ୍ୟ ଆପଣଙ୍କ ହୋଇପାରେ। ଶରୀରରେ ଆଜି ପୀଡ଼ା ଅନୁଭବ କରିବେ। ଘରେ କଳହ ଲାଗିପାରେ। କର୍ମ ସଂସ୍ଥାନରେ ଯଦି ଅଛନ୍ତି, ତାହେଲେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ନହେଲେ ବଦନାମ ହେବାର ଭୟ ମଧ୍ୟ ରହିଛି। ଆଜି ମୋଟାମୋଟି ଭାବରେ କହିବାକୁ ଗଲେ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଅଶୁଭକର। ସେଥିପାଇଁ ସବୁ ଦିଗରୁ ଆପଣଙ୍କୁ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତିକାର ସ୍ୱରୂପ ଆପଣଙ୍କ ଘର ପାଖରେ ଯଦି ବେଲବୃକ୍ଷଟି ଅଛି, ବେଲବୃକ୍ଷ ମୂଳେ ଘିଅ ଦୀପ ଦେଇ ବେଲବୃକ୍ଷ ମୂଳରେ 7 ଥର ପ୍ରଦକ୍ଷିଣ କରନ୍ତୁ, ଆପଣଙ୍କ ଦିନ ଆନନ୍ଦଦାୟକ ହେବ। ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜି 12ଟି ରାଶିର ମୋଟାମୋଟି ଆଜିର ଦିନର ଫଳାଫଳ ଆପଣଙ୍କୁ ଶୁଣାଇଥିଲୁ। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କର ଅପାର କରୁଣାରୁ ଆପଣଙ୍କ ଦିନଟି ମଙ୍ଗଳ ହେଉ। ରାଶି ଫଳରେ କୁହାଯାଇଥିବା ପ୍ରତିକାରକୁ ଆପଣ ଯଦି ପାଳନ କରିବେ, ନିଶ୍ଚିନ୍ତ ସେଥିରେ ଉପକୃତ ହେବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ।